ଏମାନେ ଗୋଟିଏ ପଟେ ପାର୍ଲାମେଣ୍ଟରେ ବିଜେପି ଦଳ କହୁଛି ବିରୋଧୀ ଦଳ ସରକାରକୁ ଚଳେଇ ଦଉନି, ବହୁତ ଟଙ୍କା ସରକାରଙ୍କର କ୍ଷତି ହଉଛି। ତାଙ୍କୁ କିଭଳି ଭାବରେ ପଦାଘାତ କରି ଏମଏଲଏ ମାନେ ନିଜ ନିଜ ଭତ୍ତା ଚାରିଗୁଣ ବଢେଇ ନିଜ ବାଟରେ ପଳେଇଲେ ଏବଂ ପ୍ରମାଣିତ କଲେ ଏମାନେ ହେଉଛନ୍ତି ଶ୍ରମିକ ବିରୋଧୀ ସରକାର। ତା ଫଳରେ ପୁଞ୍ଜିପତିର ସମ୍ପତ୍ତି ବଢିବ, ଆଦାନୀର ସମ୍ପତ୍ତି ବଢିବ, ଆମ୍ବାନୀର ସମ୍ପତ୍ତି ବଢିବ, ଯାହା ପାଖରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମୁନାଫା ନେଇ, ଲାଞ୍ଚ ନେଇ ଏମାନେ ନିର୍ବାଚନ ରାଜନୀତିକୁ ଯିବେ। ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ। ଜନତାଙ୍କର, ଆଦିବାସୀଙ୍କର, ଦଳିତର ଅଧିକାରକୁ ରକ୍ଷା କରିବା ପାଇଁ, ମହିଳାର ଅଧିକାରକୁ ରକ୍ଷା କରିବା ପାଇଁ ଏ ସରକାର ଚାହାନ୍ତିନି। ଜାଣନ୍ତୁ, ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ବିଧାନସଭା କେତେ ଦିନ ଚାଲିବାର ଥିଲା ଘୋଷଣା ହେଇସାରିଥିଲା। ହଠାତ୍ କି ବିଧାନସଭା ଏମଏଲଏ ମାନଙ୍କର ଭତ୍ତା ବୃଦ୍ଧି ଘୋଷଣା କରିବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ବନ୍ଦ କରାଗଲା। ଏମାନେ ଗୋଟିଏ ପଟେ ପାର୍ଲାମେଣ୍ଟରେ ବିଜେପି ଦଳ କହୁଛି ବିରୋଧୀ ଦଳ ସରକାରକୁ ଚଳେଇ ଦଉନି, ବହୁତ ଟଙ୍କା ସରକାରଙ୍କର କ୍ଷତି ହଉଛି। ଓଡ଼ିଶାରେ କିଏ ତାଙ୍କୁ ବାଧା ଦେଇଥିଲା? ସେମାନେ ବିଧାନସଭା ବନ୍ଦ କରିକି କାହିଁକି ପଳେଇଲେ? ଯୋଉଠି ଶିକ୍ଷକମାନେ, କର୍ମଚାରୀମାନେ, ବିଭିନ୍ନ ସ୍କିମ୍ ୱାର୍କର ମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, ଦାବି କରିବା ପାଇଁ ଆସିବେ ନିଷ୍ପତ୍ତି କରିକି ଜଣେଇଛନ୍ତି, ତାଙ୍କୁ କିଭଳି ଭାବରେ ପଦାଘାତ କରି ଏମଏଲଏ ମାନେ ନିଜ ନିଜ ଭତ୍ତା ଚାରିଗୁଣ ବଢେଇ ନିଜ ବାଟରେ ପଳେଇଲେ ଏବଂ ପ୍ରମାଣିତ କଲେ ଏମାନେ ହେଉଛନ୍ତି ଶ୍ରମିକ ବିରୋଧୀ ସରକାର, ଏମାନେ ହେଉଛନ୍ତି କର୍ମଚାରୀ ବିରୋଧୀ ସରକାର। ଏମାନେ ଯାହା ଯାହା କହିଛନ୍ତି ମିଛ ସ୍ଲୋଗାନ ଦେଇକି କ୍ଷମତାକୁ ଆସିଥିଲେ। ଏମାନେ ଆଜି ପୁଞ୍ଜିପତି ଏବଂ ସାମ୍ପ୍ରଦାୟିକ ବିଜେପି ହାତ ମିଳେଇଛନ୍ତି। ଏ ଦେଶରେ ଯେଉଁମାନେ ଖଟିଖିଆ ମଣିଷ, ତାଙ୍କ ପିଠିରୁ କନା, ପେଟରୁ ଦାନା, ମୁଣ୍ଡରୁ ଚାଳ ଛଡେଇ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏମାନେ ଚାହାନ୍ତି ପୁଞ୍ଜିପତିର କିଭଳି ସମ୍ପତ୍ତି ବୃଦ୍ଧି ହଉ, ଭାରତ ବର୍ଷରେ ସାମ୍ପ୍ରଦାୟିକତାବାଦର ବୀଜମଞ୍ଜି ବିଷମଞ୍ଜି ବୁଣୁ ଏବଂ ତା ଫଳରେ ଲୋକେ ଏଇ ଲଢେଇ ଭିତରେ ରହିବେ, ତାଙ୍କ ପେଟ ପାଟଣାର ଲଢେଇରୁ ସେମାନେ ଓହରିଯିବେ। ତା ଫଳରେ ପୁଞ୍ଜିପତିର ସମ୍ପତ୍ତି ବଢିବ, ଆଦାନୀର ସମ୍ପତ୍ତି ବଢିବ, ଆମ୍ବାନୀର ସମ୍ପତ୍ତି ବଢିବ, ଯାହା ପାଖରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମୁନାଫା ନେଇ, ଲାଞ୍ଚ ନେଇ ଏମାନେ ନିର୍ବାଚନ ରାଜନୀତିକୁ ଯିବେ। ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ। ଜନତାଙ୍କର, ଆଦିବାସୀଙ୍କର, ଦଳିତର ଅଧିକାରକୁ ରକ୍ଷା କରିବା ପାଇଁ, ମହିଳାର ଅଧିକାରକୁ ରକ୍ଷା କରିବା ପାଇଁ ଏ ସରକାର ଚାହାନ୍ତିନି। ଯେତେବେଳେ ମାଲକାନଗିରିରେ ଆଦିବାସୀ ଉପରେ ଆକ୍ରମଣ ହଉଛି, ଆଦିବାସୀ ମହିଳାକୁ ଉଲଗ୍ନ କରି ରାସ୍ତାରେ ହତ୍ୟା କରାଯାଉଛି, ମୋହନ ମାଝୀ ଚୁପ୍ କାହିଁକି? ଆମେ ପଚାରିବା ପାଇଁ ଚାହୁଁ, କୋଉ ସ୍ୱାର୍ଥରେ ମୋହନ ମାଝୀ ତମେ ଚୁପ୍ ରହିଛ? ଯୋଉ ସ୍ୱାର୍ଥରେ ମଣିପୁରରେ ମହିଳାଙ୍କୁ ନଙ୍ଗା କରିକି ହୁଲେଇଲା ବେଳେ ପ୍ରଧାନମନ୍ତ୍ରୀ ଚୁପ୍ ରହିଥିଲେ, ତମେ ମଧ୍ୟ ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବରେ ରଖିବା ପାଇଁ ଏ ଦେଶରେ ମାଲକାନଗିରିର ମହିଳାର ଅତ୍ୟାଚାର ବେଳେ ଚୁପ୍ ରହିଛ। ଏ କଥାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ରାଜ୍ୟର ମଣିଷ ଉଠିବେ, ତାକୁ ପ୍ରତିବାଦ କରିବେ, ଅଧିକାର ଛଡେଇକି ନେବେ ଯାହା ସମ୍ବିଧାନ ତାଙ୍କୁ ଦେଇଛି। ଇଏ ହେଉଛି ଆମର ଆଭିମୁଖ୍ୟ।